ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16 ଜୁନ୍ ବୁଧବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକାକରଣ କେନ୍ଦ୍ରରେ ସିଧାସଳଖ ପଞ୍ଜୀକରଣ କରି ଟିକା ନେଇପାରିବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଟିକାକରଣ ନେଇ ଆଜି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 18 ବର୍ଷରୁ ଅଧିକ ବ୍ୟକ୍ତି ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ଏହାପରେ ସେହି ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବପରି ଅନଲାଇନରେ ପଞ୍ଜୀକରଣ କରିବା କିମ୍ବା ଟିକା ନେବା ପାଇଁ ପୂର୍ବରୁ ଆଉ ସମୟ ଦେବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଟିକାକରଣର ଗତି ମନ୍ଥର ହୋଇଯାଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 18ରୁ 44 ବର୍ଷ ଭିତରେ ରହିଥିବା ଏକ ବଡ଼ ଜନସଂଖ୍ୟାକୁ କମ୍ ସମୟ ଭିତରେ ଟିକାକରଣ କରାଯିବାର ଆବଶ୍ୟକତା ଅଛି ବୋଲି ବିଶେଷଜ୍ଞମାନେ ଜୋର ଦେଉଛନ୍ତି। ନମ୍ବର 2, ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସୂଚନା, ଶ୍ରୀଲଙ୍କା ଗସ୍ତ ବେଳେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ପଦ ସମ୍ଭାଳିବେ ରାହୁଲ ଦ୍ରାବିଡ଼। କିଛି ଦିନ ତଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲର ବୋର୍ଡ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିଥିଲା। ଏହି ଘୋଷଣା ବେଳେ ଟିମ୍ର କୋଚ୍ କିଏ ରହିବ, ସେ ନେଇ ସୂଚନା ଦିଆଯାଇନଥିଲା। ଏନେଇ ଆଜି ଘୋଷଣା କରିଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଗାଙ୍ଗୁଲିଙ୍କ ସୂଚନା ମୁତାବକ, ଶ୍ରୀଲଙ୍କା ଗସ୍ତ ବେଳେ ଭାରତୀୟ ଟିମ୍ର କୋଚ୍ ଦାୟିତ୍ୱ ସମ୍ଭାଳିବେ ରାହୁଲ ଦ୍ରାବିଡ଼। ଭାରତୀୟ ଟିମ୍ ଏହି ଗସ୍ତ ବେଳେ ଦୁଇଟି ସିରିଜ୍ ଖେଳିବ। ଶିଖର ଧାୱନଙ୍କ ନେତୃତ୍ୱରେ ଭାରତୀୟ ଦଳ ତିନିଟି ଏକଦିବସୀୟ ମ୍ୟାଚ୍ ଓ ତିନିଟି ଟି-20 ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ 13ରୁ 25 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବ। ଏହି ଗସ୍ତରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଭାବେ ଶିଖର ଧାୱନଙ୍କୁ ମନୋନୀତ କରାଯାଇଛି। ନମ୍ବର 3, ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ। ବିଗତ କିଛି ଦିନ ଧରି କ୍ରମାନ୍ୱୟରେ ବୃଦ୍ଧି ପାଇବା ପରେ ପେଟ୍ରୋଲ ଓ ଡିଜେଲ ଦର ମଙ୍ଗଳବାର ଦିନ ସ୍ଥିର ରହିଛି। ଗତ ମେ 4 ତାରିଖ ପରଠୁ ପେଟ୍ରୋଲ ଓ ଡିଜେଲ ଦର ମୋଟ 24 ଥର ବଢ଼ିଛି। ଏହି 24 ଥରରେ ପେଟ୍ରୋଲ ମୋଟ 5 ଟଙ୍କା 72 ପଇସା ଓ ଡିଜେଲ 6 ଟଙ୍କା 25 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ ଲିଟର ପିଛା 28ରୁ 29 ପଇସା ଓ ଡିଜେଲ ଲିଟର ପିଛା 30ରୁ 31 ପଇସା ବୃଦ୍ଧି ପାଇଥିଲା। ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 96.4 ଟଙ୍କା ଓ ଡିଜେଲ ଲିଟର ପିଛା 87.28 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 97.16 ଟଙ୍କାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର 95.11 ଟଙ୍କାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 4, ଚୀନକୁ ଜବାବ ଦେଇଛନ୍ତି ଭାରତୀୟ। ଗଲୱାନ ଘାଟିରେ ଘଟିଥିବା ରକ୍ତାକ୍ତ ସଂଘର୍ଷରେ ଭାରତୀୟ ସେନା ଡ୍ରାଗନକୁ କଡ଼ା ଜବାବ ଦେଇଥିଲା। କେବଳ ସୀମାରେ ନୁହେଁ, ଭାରତୀୟ ଆର୍ଥିକ ସ୍ତରରେ ମଧ୍ୟ ଚୀନକୁ ଚେକ୍ ଦେଇଛି। ଏହି ସର୍ଭେ ଅନୁସାରେ 43% ଭାରତୀୟ ଗତ 12 ମାସ ମଧ୍ୟରେ ଚୀନ ତିଆରି କୌଣସି ସାମଗ୍ରୀ କ୍ରୟ କରିନାହାନ୍ତି। Community social media platform local ସର୍କଲ୍ସର survey ଅନୁସାରେ ବହୁତ କମ୍ ଲୋକ ଚୀନ ସାମଗ୍ରୀ କ୍ରୟ କରିଛନ୍ତି। କେବଳ ଗୋଟିଏ କିମ୍ବା ଦୁଇଟି ଜିନିଷ କିଣିଛନ୍ତି। ଲୋକାଲ ସର୍କଲ ଦ୍ୱାରା ନଭେମ୍ବରରେ ମଧ୍ୟ ଏକ ସର୍ଭେ ହୋଇଥିଲା, ଯେଉଁଥିରେ 71% ଭାରତୀୟ ଚୀନ ଦ୍ୱାରା ନିର୍ମିତ ଗୋଟିଏ ହେଲେ ସାମଗ୍ରୀ କିଣିନଥିଲେ। ନମ୍ବର 5, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷଣା ହେଲା। 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏ ନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଦଳର ଅଧିନାୟକ ରହିଛନ୍ତି ବିରାଟ କୋହଲି ଓ ଉପ ଅଧିନାୟକ ରହିଛନ୍ତି ଆଜିଙ୍କ୍ୟ ରାହାଣେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଜୁନ୍ 18 ତାରିଖରେ ଏହି ମ୍ୟାଚ୍ ଆରମ୍ଭ ହେବ। ତେବେ ଉଭୟ ଦଳ ଏହି ମ୍ୟାଚ୍ରେ ବେଶ୍ ଶକ୍ତିଶାଳୀ ରହିଛନ୍ତି। ତେଣୁ ଟେଷ୍ଟ ଚାମ୍ପିଅନସିପ୍ରେ କିଏ ବାଜି ମାରିବ, ତାହା ଦେଖିବାକୁ ବାକି ରହିଲା। ନମ୍ବର 6, ବଦଳିଗଲା ସୁନା ଗହଣା ସମ୍ପର୍କିତ ନିୟମ। ସାରା ଦେଶରେ ମଙ୍ଗଳବାର ଜୁନ୍ 15 ତାରିଖରୁ ହଲମାର୍କ ସୁନା ଅନିବାର୍ଯ୍ୟ କରି ଦିଆଯାଇଛି। ଏଣୁ ଆପଣ ଜୁଏଲାରୀ ସପ୍କୁ ସୁନା କିଣିବାକୁ ଗଲେ ସେଠାରେ ଆପଣଙ୍କୁ କେବଳ ହଲମାର୍କ ସ୍ୱର୍ଣ୍ଣ ଅଳଙ୍କାର ହିଁ କିଣିବାକୁ ମିଳିବ। ଅଳଙ୍କାରଟି କେତେ କ୍ୟାରେଟର ହଲମାର୍କରେ ତାହା ଖଦେଇ ହୋଇଥିବା ଆପଣଙ୍କ ସ୍ପଷ୍ଟ ଦେଖିପାରିବେ। ଏହାଦ୍ୱାରା ଗ୍ରାହକ ଲାଭବାନ ହେବେ ବୋଲି ଭାରତୀୟ ମାନକ ବ୍ୟୁରୋ ମଙ୍ଗଳବାର କହିଛନ୍ତି। ଗୋଲ୍ଡ ହଲମାର୍କିଂକୁ ସ୍ୱର୍ଣ୍ଣର ଶୁଦ୍ଧତା ସାର୍ଟିଫିକେଟ୍ ମଧ୍ୟ କୁହାଯାଇପାରେ। ଏଣୁ ଗ୍ରାହକଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରେ 14, 18 ଓ 22 କ୍ୟାରେଟର ସୁନା କିଣିବାକୁ ମିଳିବ। ଯଦି କୌଣସି ଜୁଏଲର ସରକାରଙ୍କ ହଲମାର୍କ ନିୟମରେ ପାଳନ ନ କରନ୍ତି ଓ ବିନା ହଲମାର୍କ ସ୍ୱର୍ଣ୍ଣ ଅଳଙ୍କାର କିଣାବିକା କରନ୍ତି, ଏହା ଜଣାପଡ଼ିଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 7, ଟିକା ନେଇ ଭାରତରେ ପ୍ରଥମ ମୃତ୍ୟୁକୁ ସ୍ୱୀକାର କଲେ ସରକାର। ମହାମାରୀ କରୋନାରୁ ସୁରକ୍ଷା ଦେବାକୁ ଚାଲିଥିବା ଟିକାକରଣକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଟିକା ଭାରତରେ ପ୍ରଥମ ଜୀବନ ନେଇଥିବା ସରକାର ସ୍ୱୀକାର କରିଛନ୍ତି। ଟିକାକରଣ ପରେ ସୃଷ୍ଟି ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖିବା ପାଇଁ ଗଠିତ କମିଟି ଜଣେ ବ୍ୟକ୍ତି ଟିକା ନେଇ ପ୍ରାଣ ହରାଇଥିବା କଥା କହିଛି। ଜଣେ 68 ବର୍ଷୀୟ ବ୍ୟକ୍ତି କରୋନା ଟିକା ନେବା ପରେ ପ୍ରାଣ ହରାଇଛନ୍ତି। କରୋନା ଟିକା ନେବା ପରେ ପ୍ରବଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ 31 ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଏହାର ସମୀକ୍ଷା ସରକାରୀ ପ୍ୟାନେଲ ପକ୍ଷରୁ କରାଯାଇଥିଲା।
ଏହି 31ଟି କେସ୍ ମଧ୍ୟରୁ ଜଣେ ବ୍ୟକ୍ତି କରୋନା ଟିକା ନେବା ପରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 8, ରାଜ୍ୟରେ 4000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ, ଆଉ 42 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 4000 ତଳକୁ ଖସିଛି। ଗତ 24 ଘଣ୍ଟାରେ 3405 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ ଆଉ 42 କରୋନା ଆକ୍ରାନ୍ତ ମୃତ୍ୟୁ ଘଟିଛି। 3405 ନୂଆ କରୋନା ଆକ୍ରାନ୍ତ ମଧ୍ୟରୁ 1942 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1463ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 500 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଗଲୱାନ ସଂଘର୍ଷକୁ ବର୍ଷେ, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ଭାରତୀୟ ସେନା। ଗଲୱାନ ସଂଘର୍ଷକୁ ଏକ ବର୍ଷ ପୂରଣ ହୋଇଛି। ଗତ ବର୍ଷ ଏହି ସଂଘର୍ଷରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କୁ ଭାରତୀୟ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଲେହଠାରେ ଅବସ୍ଥିତ ଯୁଦ୍ଧ ସ୍ମାରକୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତ ବର୍ଷ ଏପ୍ରିଲ ମାସରେ ଯୁଦ୍ଧାଭ୍ୟାସ କରିବା ନାଁରେ ଚୀନ ସେନା ପୂର୍ବ ଲଦାଖର କେତେକ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିବା ପରେ ଦୁଇ ପକ୍ଷ ମଧ୍ୟରେ ଏକ ବଡ଼ ଧରଣର ବିବାଦ ଆରମ୍ଭ ହୋଇଥିଲା। ବିବାଦ ତୀବ୍ର ରୂପ ଧାରଣ କରି ଜୁନ୍ 15ରେ ଗଲୱାନ ଘାଟିରେ ତାହା ଏକ ରକ୍ତାକ୍ତ ସଂଘର୍ଷର ରୂପ ନେଇଥିଲା। ଏହି ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ନମ୍ବର 10, ପଶ୍ଚିମବଙ୍ଗରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଲକଡାଉନ ବେଳେ କିଛି କୋହଳ ନୀତି ଅବଲମ୍ବନ କରିବାକୁ ସିଧା ମନା କରିଦେଇଛନ୍ତି। ରାଜ୍ୟ ମୁଖ୍ୟ ସଚିବ ହରିକୃଷ୍ଣ ଦ୍ୱିବେଦୀ କହିଛନ୍ତି କି ଲକଡାଉନ ବେଳେ bus, metro, local train June 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ସହ ଖୁଚୁରା ଦୋକାନୀଗୁଡ଼ିକ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟାହ୍ନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିବ। ସରକାରୀ ଓ ଘରୋଇ କାର୍ଯ୍ୟାଳୟଗୁଡ଼ିକ 25% କର୍ମଚାରୀଙ୍କ ସହ ସକାଳ 10ରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ। ନମ୍ବର 11, ସାତ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ନବରଙ୍ଗପୁର ଓ ନୂଆପଡ଼ା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକଠୁ ପ୍ରବଳ ବର୍ଷା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା ଜୁନ୍ 16ରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, ରେଳ ଷ୍ଟେସନରେ ଟିକେଟ୍ ବୁକିଂ କଲେ ଗ୍ରାହକଙ୍କୁ ମିଳିବ ଛାଡ଼। କରୋନା ସଂକ୍ରମଣ କମିବା ପରେ ପୁଣି ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏହାରି ମଧ୍ୟରେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ମନ୍ତ୍ରାଳୟ ଏକ ଖୁସି ଖବର ଆଣିଛି। ରେଳ ମନ୍ତ୍ରାଳୟ ଷ୍ଟେସନରୁ ଯେଉଁ ଯାତ୍ରୀ ୟୁପିଆଇ ଓ ଭୀମ୍ ଆପ୍ ଜରିଆରେ ଟିକେଟ୍ କରିବେ, ସେମାନଙ୍କୁ ଟିକେଟ୍ ମୂଲ୍ୟରୁ କିଛି ଟଙ୍କା ଛାଡ଼ କରାଯିବ ବୋଲି ସୂଚନା ଦେଇଛନ୍ତି ରେଳ ମନ୍ତ୍ରାଳୟ। ମନ୍ତ୍ରାଳୟର ସୂଚନା ମୁତାବକ, ଯେଉଁ ଯାତ୍ରୀ ଷ୍ଟେସନରୁ ଏହି ଆପ୍ ଜରିଆରେ ଟଙ୍କା ପୈଠ କରି ଟିକେଟ୍ କିଣିବେ, ସେମାନଙ୍କୁ ଟିକେଟର ମୂଳ ଦାମ ଉପରେ 5% ଛାଡ଼ ମିଳିବ। ଭାରତୀୟ ରେଳ ବିଭାଗ ଏହି ଅଫର ଘୋଷଣା କରିବା ବେଳେ କହିଛନ୍ତି କି ଯାତ୍ରୀମାନଙ୍କୁ ଏହି ସୁବିଧା ଜୁନ୍ 12 ତାରିଖ 2022 ପର୍ଯ୍ୟନ୍ତ ମିଳିବ। ନମ୍ବର 13, କୁମ୍ଭମେଳାରେ କରୋନା ଯାଞ୍ଚ ନାଁରେ ଜାଲିଆତି, ପ୍ରାୟ 1 ଲକ୍ଷ ଲୋକଙ୍କ ଫୋନ୍ ନମ୍ବର ଏବଂ ଠିକଣା ନକଲି। ଉତ୍ତରାଖଣ୍ଡର ହରିଦ୍ୱାରରେ ଆୟୋଜିତ କୁମ୍ଭମେଳାରେ ଏକ ବଡ଼ ଠକେଇ ସାମ୍ନାକୁ ଆସିଛି। ଏକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ କୁମ୍ଭମେଳା ସମୟରେ ଅତି କମରେ 1 ଲକ୍ଷ ଯାଞ୍ଚ ନକଲି ହୋଇଛି। ଏକ ଗଣମାଧ୍ୟମ ଘରୋଇ ଏଜେନ୍ସିର ଉଦ୍ଦେଶ୍ୟରେ କହିଛି ଯେ କୁମ୍ଭ ସମୟରେ କରାଯାଇଥିବା ନମୁନା ଯାଞ୍ଚରୁ ଜଣାପଡ଼ିଛି ଯେ ଗୋଟିଏ ଠିକଣାରୁ ଶହ ଶହ ଲୋକଙ୍କ ଯାଞ୍ଚ କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଅନେକ ଫୋନ୍ ନମ୍ବରରେ ଦିଆଯାଇଥିବା ଠିକଣା ନକଲି ଥିଲା। ଅଭିଯୋଗ ହୋଇଛି ଯେ 50ରୁ ଅଧିକ ଲୋକଙ୍କ ପଞ୍ଜୀକରଣ ପାଇଁ ଗୋଟିଏ ଫୋନ୍ ନମ୍ବର ବ୍ୟବହାର କରାଯାଇଥିଲା। ଗୋଟିଏ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ 700 ନମୁନା ପରୀକ୍ଷା କରାଯାଇଥିଲା। ନମ୍ବର 14, ଡବ୍ଲ୍ୟୁଟିସି ଫାଇନାଲ ପାଇଁ ମାଞ୍ଜରେକର ବାଛିଲେ ନିଜ ଟିମ୍, ବାଦ ପଡ଼ିଲେ ଜାଡେଜା। ଭାରତୀୟ କ୍ରିକେଟ ଟିମ୍ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ମାଞ୍ଜରେକର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ନିଜର ଚୂଡ଼ାନ୍ତ ଏକାଦଶ ବାଛିଛନ୍ତି। ସେ ନିଜ ଟିମ୍ର ତିନି ଦ୍ରୁତ ବୋଲର ଓ ଜଣେ ସ୍ପିନରକୁ ସାମିଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ସଞ୍ଜୟଙ୍କ ଟିମ୍ରେ ଦ୍ରୁତ ବୋଲର ଈଶାନ୍ତ ଶର୍ମାଙ୍କୁ ସ୍ଥାନ ମିଳିନାହିଁ। ମାଞ୍ଜରେକର ଏକାଦଶରେ ଜସପ୍ରୀତ ବୁମରାହ, ମହମ୍ମଦ ସାମିଙ୍କ ପରେ ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଛି। ସେହିପରି ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ବାଦ ଦେଇଛନ୍ତି ସଞ୍ଜୟ। ସେ ନିଜର ଟିମ୍କୁ ଇଂଲଣ୍ଡର ପରିସ୍ଥିତିକୁ ନଜରରେ ରଖି ଚୟନ କରିଛନ୍ତି। ନମ୍ବର 15, ଜୁନ୍ 18ରୁ ପର୍ଯ୍ୟାୟକ୍ରମେ ଖୋଲିବ ଦିଲ୍ଲୀ ଏମ୍ସର ଓପିଡି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ଦିଲ୍ଲୀ ମଙ୍ଗଳବାର ଓପିଡି ଖୋଲିବା ନେଇ ବଡ଼ ଘୋଷଣା କରିଛନ୍ତି। ଜୁନ୍ 18ରୁ ବାହ୍ୟ ରୋଗୀଙ୍କ ନିମନ୍ତେ ଓପିଡି ସେବା କାର୍ଯ୍ୟକ୍ରମ ଖୋଲିବା ଆରମ୍ଭ କରିବ ବୋଲି ଏଥିରେ ସୂଚିତ କରିଛନ୍ତି।
ଓପିଡି ରେଜିଷ୍ଟ୍ରେସନ କେବଳ ସେହି ରୋଗୀଙ୍କର ହେବ, ଯେଉଁମାନଙ୍କର ଅନଲାଇନ୍ ଅଥବା ଟେଲିଫୋନ୍ ଆପଏଣ୍ଟମେଣ୍ଟ ଥିବ ବୋଲି କୁହାଯାଇଛି। ତେବେ ପରେ କୋଭିଡ-19 ପରିସ୍ଥିତି ସମୀକ୍ଷା କରି ୱାକ୍ ଇନ୍ ରେଜିଷ୍ଟ୍ରେସନ ଲାଗି ନିଷ୍ପତ୍ତି ହେବ ବୋଲି ଏଥିରେ ସୂଚିତ କରାଯାଇଛି। ନମ୍ବର 16, ରାଜ୍ୟରେ ଦିନକରେ ସୁସ୍ଥ ହେଲେ 6799 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1182 ଡିସଚାର୍ଜ। ରାଜ୍ୟରେ ସୁସ୍ଥ ହେଲେ ଆଉ 6799 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 8,11,780 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1182 ଜଣ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3405 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1942 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1463 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 17, ଡେଲ୍ଟା ଷ୍ଟ୍ରେନ୍କୁ ମାତ୍ ଦେବାରେ ଫାଇଜର ଓ କୋଭ୍ୟାକ୍ସିନ୍ ଟିକା ସଫଳ। ଭାରତରେ ପ୍ରଥମେ ଠାବ ହୋଇଥିବା କରୋନାର ମାରାତ୍ମକ ଡେଲ୍ଟା ଭେରିଏଣ୍ଟକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ଭାରତରେ କରୋନାର ଦ୍ୱିତୀୟ ଲହର ପାଇଁ ଏହି ଭାରିଏଣ୍ଟ ଦାୟୀ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏସବୁ ଭିତରେ ଆଶ୍ୱସ୍ତ କରିବା ଭଳି ଖବର ସାମ୍ନାକୁ ଆସିଛି। ଫାଇଜର ଓ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କରୋନା ଟିକା ଡେଲ୍ଟା ଭାରିଏଣ୍ଟ ବିରୋଧରେ ସୁରକ୍ଷା ଦେବାକୁ ସକ୍ଷମ ବୋଲି ଗବେଷକମାନେ କହିଛନ୍ତି। ବିଶେଷ କରି ଫାଇଜର ଓ ସହଯୋଗୀ ବାୟୋନଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା ଏହି ଭାରିଏଣ୍ଟ ବିରୋଧରେ ଅଧିକ ଫଳପ୍ରଦ ବୋଲି ବିସ୍ତୃତ ଗବେଷଣାରୁ ଜଣାପଡ଼ିଛି। ନମ୍ବର 18, ଆଉ 2726 ଜଣଙ୍କ ଜୀବନ ନେଲା କରୋନା। 75 ଦିନ ମଧ୍ୟରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ। ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ପୁଣି ଥରେ କରୋନାରେ 2627 ଜଣଙ୍କ ଜୀବନ ନେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ ମାସରୁ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବା ବେଳେ ମେ ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏକାଦଶରେ ଦୈନିକ 4 ଲକ୍ଷରୁ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଥିଲେ। ତେବେ ଧୀରେ ଧୀରେ ଦେଶରେ ସଂକ୍ରମଣ କମିବା ସହ ଏବେ ଦୈନିକ 70,000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟା ମଧ୍ୟରେ 60,471 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହା ଗଲା 75 ଦିନ ମଧ୍ୟରେ ସବୁଠାରୁ କମ୍। ହେଲେ ମୃତ୍ୟୁ ସଂଖ୍ୟା ଦୈନିକ 2500 ଉପରେ ବଢ଼ୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ନମ୍ବର 19, ଚାରିଧାମ ଯାତ୍ରା ସ୍ଥଗିତ କଲେ ଉତ୍ତରାଖଣ୍ଡ ସରକାର। ଜୁନ୍ 16 ପରେ ନିଆଯାଇପାରେ ନିଷ୍ପତ୍ତି। ଚାମୋଲି, ରୁଦ୍ରପ୍ରୟାଗ ଏବଂ ଉତ୍ତରପ୍ରଦେଶରେ ଲୋକଙ୍କ ପାଇଁ ଚାରିଧାମ ଯାତ୍ରାକୁ ଉତ୍ତରାଖଣ୍ଡ ସରକାର ସ୍ଥଗିତ ରଖିଛନ୍ତି। ମନ୍ତ୍ରୀ ସୁବୋଧ ଉନିୟାଲ କହିଛନ୍ତି ଯେ ଚାରିଧାମ ଯାତ୍ରା ସମ୍ପର୍କରେ ନୈନିତାଲ ହାଇକୋର୍ଟରେ ଶୁଣାଣି ଚାଲିଛି। ଜୁନ୍ 16 ପରେ ରାଜ୍ୟ ସରକାର ଏହି ଯାତ୍ରା ଖୋଲିବାକୁ ପୁନର୍ବିଚାର କରିବେ। ପୂର୍ବରୁ ଉତ୍ତରାଖଣ୍ଡ ସରକାର ସେହି ଜିଲ୍ଲାବାସୀଙ୍କୁ, ଯେଉଁମାନେ ଚାରିଧାମ ଯାତ୍ରା କରିବେ, ସେମାନଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଥିଲେ। ତେବେ କୋଭିଡ-19ର ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଜୁନ୍ 22 ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ମେଡିକାଲ ଡ୍ରୋନ୍ ଡେଲିଭରି। ଦୂର ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା। ଏଣିକି ଘରେ ଘରେ ପହଞ୍ଚିବ ମେଡିସିନ, ଆଉ ଏହି ମେଡିସିନ ପହଞ୍ଚିବ ଡ୍ରୋନ୍ ମାଧ୍ୟମରେ। ସହଜ ଆଉ ସୁବିଧାରେ ଏଣିକି ଲୋକମାନେ ପାଇପାରିବେ ଏହି ସେବା। ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ମେଡିକାଲ ଡ୍ରୋନ୍ ଡେଲିଭରି। ଆଉ ଏହି ଡ୍ରୋନ୍ର ନାଁ ହେଉଛି Beyond the Visual Line of Sight। ଏହାର ଟ୍ରାଏଲ୍ ପାଇଁ ଡିଜିସିଏ ପକ୍ଷରୁ ଅନୁମତି ମିଳିସାରିଛି। ଜୁନ୍ 18 ତାରିଖରେ ବେଙ୍ଗାଲୁରୁରେ ଏହି ସେବାର ଟ୍ରାଏଲ୍ ଆରମ୍ଭ ହେବ। ଥ୍ରୋଟଲ ଏୟାର ସ୍ପେସ୍ ସିଷ୍ଟମ କମ୍ପାନୀ ଏହି ସେବା ଯୋଗାଇ ଦେବ। କମ୍ପାନୀକୁ ମାର୍ଚ୍ଚ 2020ରେ ଡିଜିସିଏ ପକ୍ଷରୁ ଅନୁମତି ମିଳିସାରିଥିଲା। ଡ୍ରୋନ୍ ମେଡିସିନ ଡେଲିଭରି ବହୁ ପୂର୍ବରୁ ଆରମ୍ଭ ହୋଇପାରିଥାନ୍ତା, ହେଲେ କରୋନା ମହାମାରୀ ଯୋଗୁଁ ଏଥିରେ ବହୁ ବିଳମ୍ବ ହୋଇଗଲା। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।